ସୋସିଆଲ ମିଡିଆରେ ନିଜର ମନ୍ତବ୍ୟ ରଖୁଥିବା ସାଂସଦ ଅନୁଭବ ଗଣମାଧ୍ୟମ ସାମ୍ନାରେ ଚୁପ୍।
କ'ଣ କହିବେ ଅନୁଭବ, ଆଜି ଆପଣଙ୍କର ପକ୍ଷ ରଖିଲେ?
କଟକ ଏସଡିଜେଏମ କୋର୍ଟରେ ଚାଲିଥିବା ପାରିବାରିକ ଶୁଣାଣି ପରେ ଅନୁଭବ ଗଣମାଧ୍ୟମକୁ କିଛି ନ କହି ଚୁପଚାପ ଚାଲିଯାଇଥିଲେ।
କ'ଣ କହିବେ ଅନୁଭବ, ଆଜି ଆପଣଙ୍କର ପକ୍ଷ ରଖିଲେ?
ବର୍ଷାଙ୍କ ପକ୍ଷରୁ ଅନୁଭବଙ୍କ ବିରୋଧରେ କରାଯାଇଥିବା ଘରୋଇ ହିଂସା ବାବଦରେ ମଙ୍ଗଳବାର କଟକ ଏସଡିଜେଏମ କୋର୍ଟରେ ଶୁଣାଣି ହୋଇଥିଲା। ଅନୁଭବଙ୍କ ପକ୍ଷରୁ ଆବେଦନ କରାଯାଇଥିବା ଦୁଇଟି ପିଟିସନ ଦାଖଲ କରାଯାଇଥିଲା, ଯାହା ଅନୁଭବ ତାଙ୍କ ପିଟିସନରେ ଦର୍ଶାଇଥିଲେ ଯେ ବର୍ଷାଙ୍କ ରହିବା ଉପଯୋଗୀ ଘର ଯୋଗାଇଦେବୁ, ଆମର ବାପା ଦାଦା ଅମଳର ପାରିବାରିକ ଘର ସେ ଛାଡ଼ି ଦିଅନ୍ତୁ। ଏହା ବ୍ୟତୀତ ବର୍ଷାଙ୍କୁ କ୍ଷତିପୂରଣ ଦେବା ପାଇଁ ଆମେ ରାଜି, ହେଲେ ସେ ତାଙ୍କ ବାର୍ଷିକ ଆୟ କେତେ ସେ ସାର୍ଟିଫିକେଟ୍ କୋର୍ଟରେ ଦାଖଲ କରିବାକୁ ମଧ୍ୟ ଶୁଣାଣି ବେଳେ ଅନୁଭବଙ୍କ ଓକିଲ କୋର୍ଟରେ ଦର୍ଶାଇଥିଲେ। ବର୍ଷାଙ୍କ ପକ୍ଷରୁ ମଧ୍ୟ ଯୁକ୍ତି ବାଢ଼ିଥିଲେ ତାଙ୍କ ଓକିଲ। ଅନୁଭବଙ୍କ ପିତା ମାତାଙ୍କୁ ତାଙ୍କ ପୈତୃକ ଘରୁ ଆମେ ବାହାର କରିନଥିଲୁ, ସେମାନେ ନିଜ ଇଚ୍ଛାରେ ଘର ଛାଡ଼ି ଚାଲିଯାଇଛନ୍ତି। ଉଭୟ ପକ୍ଷ ଓକିଲକୁ ଶୁଣି ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ବର୍ଷାଙ୍କ ଓକିଲ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ମଧ୍ୟ ଆଇନ ତା ବାଟରେ ଯିବ ବୋଲି କହିଥିଲେ।
ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ ଗୋଟେ ଫାଇଲ୍ କରାଯାଇଥିଲା, ଆଉ ଗୋଟେ ଇନକମ୍ ପ୍ରୁଫ୍ ଦେବେ ବୋଲି ବର୍ଷାଙ୍କୁ ତାଙ୍କୁ ଗୋଟେ ଫାଇଲ୍ କରାଯାଇଥିଲା। ଦୁଇଟି ଯାକ ପିଟିସନର ଆଜି ହିୟରିଂ ହେଇକିନା ଅର୍ଡର ପାଇଁ ରହିଲା ଏସଡିଜେଏମ୍ କୋର୍ଟ କଟକ। ସେ କହୁଛନ୍ତି କି ଏଠୁ ଛାଡ଼ି ଆମେ ରହିପାରିବୁନି, ଯେହେତୁ ସେ ଏକଲା, ତାଙ୍କର କେହି ଭାଇ ବାପା ନାହାନ୍ତି, ତେଣୁ ଆମେ ସେଇଠି ରହିବୁ ବୋଲି। କିନ୍ତୁ ଆମେ କହିଥିଲୁ କି ଯେହେତୁ ପୋଲିସ ପ୍ରୋଟେକ୍ସନ ଦିଆଯାଇଛି, ବେଟର ଆକୋମୋଡେସନ ଆମେ ତାଙ୍କୁ ଦବୁ, ଯୋଉଠି ତାଙ୍କୁ ଆହୁରି ମଧ୍ୟ ଏଠି ଯେହେତୁ ଗୋଟିଏ ରୁମ୍ ଅଛି, ଏଠି ତାଙ୍କୁ ମେ ବି ତ ବେଟର ଆକୋମୋଡେସନ ଯୋଉଠି ସେ ରହିପାରିବେ। ଆମେ ସେ ତାର ତାଙ୍କ ଇଏ ତାଙ୍କ ପ୍ରେୟର ମଧ୍ୟ ସେ ରଖିଥିଲେ କି ଆମକୁ ଏଇ ଏତିକି ପେମେଣ୍ଟ ଗୋଟେ ଆମାଉଣ୍ଟ ଦେଇଛନ୍ତି, ସେଇ ଆମାଉଣ୍ଟ ଦିଆଯିବ ଆମେ ଅଲ୍ଟରନେଟିଭ ଆକୋମୋଡେସନ ପାଇଁ। ଆମେ ସେଇଟାକୁ ମଧ୍ୟ ତାଙ୍କରି ପ୍ରେୟରକୁ ମଧ୍ୟ ଆମେ ଆକ୍ସେପ୍ଟ କରିଛୁ।
ଉତ୍ତମ ବୁଝାମଣା ମାଧ୍ୟମରେ ମୋତେ ଛାଡ଼ିଦେବାକୁ ସୋସିଆଲ ମିଡିଆରେ ବର୍ଷାଙ୍କୁ ଅନୁରୋଧ କରିଥିଲେ ଅନୁଭବ। ମୁଁ ମୋ ଜୀବନରେ କୌଣସି ମହିଳାଙ୍କୁ ଅସମ୍ମାନ କରିନାହିଁ, ତେଣୁ ତୁମର ସମ୍ମାନ ହାନି ଭଳି ମୁଁ କିଛି କରିନାହିଁ, ବରଂ ତୁମ ପାଇଁ ମୋ କଥା ଜଣାଇବାକୁ ମୁଁ ସୋସିଆଲ ମିଡିଆକୁ ବ୍ୟବହାର କରୁଛି ବୋଲି ଅନୁଭବ କହିଥିଲେ। ସୋସିଆଲ ମିଡିଆକୁ ବ୍ୟବହାର କରୁଥିବା ସାଂସଦ ଅନୁଭବ କିନ୍ତୁ ମଙ୍ଗଳବାର ଗଣମାଧ୍ୟମକୁ କିଛି ନ କହିବା ଚର୍ଚ୍ଚାର ବିଷୟ ପାଲଟିଛି।
କରାଯାଇଥିଲା ଯେଉଁ ରହିଛି ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ ବା ଘରୋଇ ହିଂସା ବିବାଦ ଆଇନ ରହିଛି, ସେଇ ଆଧାରରେ ବର୍ଷାଙ୍କ ପକ୍ଷରୁ ଯେଉଁ ମାମଲା କରାଯାଇଥିଲା କଟକ ଏସଡିଜେଏମ୍ କୋର୍ଟରେ, ସେଇ ମାମଲାରେ ଆଜି ଅନୁଭବଙ୍କ ପକ୍ଷରୁ ଦୁଇଟି ଆବେଦନ କରାଯାଇଥିଲା, ଦୁଇଟି ସାନି ଆବେଦନ କରାଯାଇଥିଲା, ଯେଉଁଥିରେ ସେ କହୁଥିଲେ ପ୍ରଥମ ଗୋଟାଏ ଆବେଦନରେ ଯେ ବର୍ଷା ଯେଉଁ ମୂଳ ଆବେଦନ କରିଥିଲେ, ଯେଉଁଥିରେ ସେ ଘରୋଇ ହିଂସାର କଥା କହିଥିଲେ ଏବଂ ସେଥିରେ ତାଙ୍କଠାରୁ କ୍ଷତିପୂରଣ ଚାହୁଁଥିଲେ ଏବଂ ସେପାରେଟ୍ ଆକୋମୋଡେସନ୍ ଚାହୁଁଥିଲେ ବା ସ୍ୱତନ୍ତ୍ର ରହିବାର ବ୍ୟବସ୍ଥା, ତାଙ୍କର ଲାଇଫଷ୍ଟାଇଲ୍ ଅନୁସାରେ ତାଙ୍କ ପାଇଁ ସ୍ୱତନ୍ତ୍ର ରହିବାର ବ୍ୟବସ୍ଥା କଥା କହିଥିଲେ। ସେଇ ସମାନ ପ୍ରସଙ୍ଗ ବର୍ତ୍ତମାନ ଅନୁଭବ ସାମ୍ନାକୁ ଆଣିଛନ୍ତି ଏବଂ ତାଙ୍କର ଅନୁଭବଙ୍କର କହିବା କଥା, ଯେଉଁ ଘରେ ବର୍ତ୍ତମାନ ବର୍ଷା ରହୁଛନ୍ତି, ଯାହାକି ତାଙ୍କର ପ୍ୟାରେଣ୍ଟାଲ ହାଉସ୍, ଯାହାକି ଅନୁଭବଙ୍କର ବାପାଙ୍କ ନାଁରେ ରହିଛି ଏବଂ ସେଥିରେ ତାଙ୍କ ଭାଇ, ତାଙ୍କ ବାପା ଏମାନଙ୍କର ମଧ୍ୟ ସେୟାର ହେଇଛି, ଯେହେତୁ ସେୟାର୍ଡ ଆକୋମୋଡେସନ୍, ତେଣୁ ସେଭଳି ଜାଗାରେ ବର୍ଷା ଜୋର ଜବରଦସ୍ତି ରହିବା ତାଙ୍କ ପାଇଁ ଠିକ୍ ହେଉନାହିଁ, ତାଙ୍କ ବାପାଙ୍କ ଏବଂ ତାଙ୍କ ଭାଇ ଅନ୍ୟମାନଙ୍କୁ ମାନସିକ ଅଶାନ୍ତି ଦେଉଛି। ତେଣୁ ଏଇ କାରଣରୁ ବର୍ଷା ସେ ଘର ଛାଡ଼ି ଦିଅନ୍ତୁ ଏବଂ ତାଙ୍କର ଉପଯୁକ୍ତ ଯାହା ରହିବ ଆକୋମୋଡେସନ୍ର ବ୍ୟବସ୍ଥା, ସେଇ ଆଧାରରେ 1 BHK ବଦଳରେ 2 BHK, ଏପରି ଦରକାର ପଡ଼ିଲେ 3 BHK ପର୍ଯ୍ୟନ୍ତ ଘରର ବ୍ୟବସ୍ଥା କରିବେ, ସମ୍ପୂର୍ଣ୍ଣ ଆନୁଷାଙ୍ଗିକ ବ୍ୟବସ୍ଥା ସହିତ ତାଙ୍କର ରହିବାର ବ୍ୟବସ୍ଥା କରିବେ। ଏ ପ୍ରକାର ଗୋଟେ ଆବେଦନ ରହିଥିଲା। ଏବଂ ଅନ୍ୟପଟେ ଯେଉଁ ରହିଛନ୍ତି ଆମର ଅନୁଭବ, ସେ ସିଧାସଳଖ ଚାହିଁଥିଲେ ଯେ ବର୍ଷା ଯେଉଁ ଆମର ଡିମାଣ୍ଡ କରୁଛନ୍ତି ଯେ ଏତିକି ଟଙ୍କାର କ୍ଷତିପୂରଣ ବାବଦରେ, ତେଣୁ ତାଙ୍କର ସୋର୍ସ ଅଫ୍ ଇନକମ୍, ତାଙ୍କର ଇନକମ୍ ସାର୍ଟିଫିକେଟ୍ ସେ ପ୍ରଡ୍ୟୁସ୍ କରନ୍ତୁ। ଏ ଦୁଇଟି ପ୍ରସଙ୍ଗରେ ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ କରାଗଲା। ଏଙ୍କ ପକ୍ଷରୁ ମଧ୍ୟ, ଅନୁଭବଙ୍କ ପକ୍ଷରୁ ଅନୁରୂପ ଭାବେ ଯୁକ୍ତି ଦର୍ଶାଗଲା ଯେ ଯେହେତୁ ବର୍ଷା ଏ ପ୍ରକାର ଗୋଟେ ଚାହିଁଥିଲେ ଯେ ସେପାରେଟ୍ ଆକୋମୋଡେସନ୍ କଥା, ତାକୁ ଆମେ ପ୍ରୋଭାଇଡ଼ କରିବାକୁ ରାଜି ଅଛୁ, ତାଙ୍କ ବ୍ୟବସ୍ଥା ଅନୁସାରେ ରାଜି ଅଛୁ। ଏବଂ ଅନ୍ୟପଟେ ଇନକମ୍ର ଯେଉଁ ସାର୍ଟିଫିକେଟ୍ର କଥା କହୁଥିଲେ, ତା ଉପରେ ମଧ୍ୟ ଶୁଣାଣି କରାଗଲା। ଶୁଣାଣି କରାଗଲା ପରେ କଟକ ଏସଡି ଉଭୟ ପକ୍ଷ ଶୁଣିଲା ପରେ ମାମଲାର ରାୟକୁ ସଂରକ୍ଷିତ ରଖିଛନ୍ତି, ଯାହାକି ହୁଏତ ଆଜି କିମ୍ବା ଆସନ୍ତାକାଲି ପ୍ରକାଶ ପାଇପାରେ।